ଦୁର୍ଦ୍ଧର୍ଷ, ଭୟଙ୍କର, ବାପରେ କି ଖେଳ! ସତରେ ଅଦ୍ଭୁତ, ଅବିଶ୍ୱସନୀୟ, ଅବର୍ଣ୍ଣନୀୟ ଓ ଅକଳ୍ପନୀୟ। ଶ୍ରୋତାବନ୍ଧୁ, ଆମେ କହୁଛୁ ଅଦ୍ଭୁତ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ କଥା। କି ଖେଳ ସେ ଖେଳିଲେ! ହୁଏତ କ୍ରିକେଟ ଇତିହାସରେ ପୂର୍ବରୁ ଏମିତି ଖେଳ କେବେ ହୋଇନଥିଲା। ଗୁଜରାଟ ଟାଇଟନ୍ସ ବିପକ୍ଷରେ ସେ ଯେଉଁ ଇନିଂସ ଖେଳିଲେ, ସେଥିରେ ଖାଲି ରେକର୍ଡ ହିଁ ରେକର୍ଡ ଯୋଡ଼ି ହୋଇଛି। ମାତ୍ର 14 ବର୍ଷ ବୟସରେ ଏମିତି ଭୟଙ୍କର ଖେଳ ଆପଣମାନଙ୍କୁ ସ୍ତବ୍ଧ କରିଦେଇଥିବ ନିଶ୍ଚିତ। ଆଶାଠୁ ବହୁ ଉପରେ। କି ଖେଳ ବୋପାଲୋ! 1 କୋଟି 10 ଲକ୍ଷ ଟଙ୍କାର ଖେଳାଳି ଖେଳିଲେ 100 କୋଟିର ଇନିଂସ। ବହୁ ବଡ଼ ଖେଳାଳି ହେବେ ବୈଭବ। ପୂର୍ବରୁ ଜୁନିୟର ଷ୍ଟାର ଥିଲେ, ଆଇପିଏଲ୍ରେ ବନିଗଲେ ସୁପରଷ୍ଟାର। କାଳବୈଶାଖୀ ଭଳି ବ୍ୟାଟିଂ, କୁଆପଥର ଭଳି ଖସି ପଡ଼ୁଥିଲା ଛକା ଆଉ ଚୌକା, କେହି ନିସ୍ତାର ପାଉନଥିଲେ। ପ୍ରଥମେ 17 ବଲ୍ରୁ 50 ରନ୍, ପରେ 35 ବଲ୍ରୁ ଶତକ ପୂରଣ କରିଥିଲେ, ଯେଉଁଥିରେ 7ଟି ଚୌକା ଓ 11ଟି ବିଶାଳ ଛକା ସାମିଲ ରହିଥିଲା। କ୍ରିସ୍ ଗେଲ୍ଙ୍କ ପରେ ଆଇପିଏଲ୍ ଇତିହାସରେ ଦ୍ରୁତତମ ଶତକ ହାସଲ କରିଥିଲେ ବୈଭବ। ମାତ୍ର 3ଟି ଇନିଂସ ଖେଳି ସେ ଶତକ ମାରିବାରେ ସଫଳ ହୋଇଛନ୍ତି। ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବୈଭବ। ମାତ୍ର 14 ବର୍ଷ ବୟସରେ ଆଇପିଏଲ୍ ଶତକ। ଗେଲ୍ 30 ବଲ୍ରୁ ଶତକ ମାରିଥିଲେ, ବୈଭବ 35 ବଲ୍ରୁ ହାସଲ କରିଥିଲେ। ଦ୍ରୁତ ଶତକ ହାସଲରେ ଭାରତୀୟଙ୍କ ମଧ୍ୟରେ ବୈଭବ ପ୍ରଥମ। ତାଙ୍କ ତଳକୁ ୟୁସୁଫ ପଠାନ ରହିଛନ୍ତି। ସେ 37 ବଲ୍ରୁ ହାସଲ କରିଥିଲେ ଶତକ। ଚଳିତ ଆଇପିଏଲ୍ରେ ପ୍ରିୟାଂଶ ଆର୍ଯ୍ୟ 39 ବଲ୍ରୁ ଶତକ ପୂରଣ କରିଥିଲେ, କିନ୍ତୁ ଅଭିଷେକ ଶର୍ମା 40 ବଲ୍ ନେଇଥିଲେ। ବୈଭବ ଆଜି 38 ବଲ୍ରୁ 101 ରନ୍ କରିଥିଲେ, ଯେଉଁଥିରେ 7ଟି ଚୌକା ଓ 11ଟି ଛକା ସାମିଲ ରହିଥିଲା। ତାଙ୍କର ଏହି ଶତକ ଇନିଂସ ସହାୟତାରେ ରାଜସ୍ଥାନ ରୟାଲ୍ସ 8 ୱିକେଟରେ ବିଜୟୀ ହୋଇଥିଲା। ବୈଭବଙ୍କ ଚମକପ୍ରଦ ଇନିଂସ ଏବଂ ରାଜସ୍ଥାନର ବିଜୟ ପରେ ନିନ୍ଦୁକମାନଙ୍କର ମୁହଁ ବନ୍ଦ ହୋଇଯାଇଛି। ପ୍ରମାଣ ନଥାଇ ଦଳର ଦୁର୍ବଳ ପ୍ରଦର୍ଶନ ପାଇଁ ମ୍ୟାଚ୍ ଫିକ୍ସିଂ ଆରୋପ ଆଣିଥିଲେ ନିନ୍ଦୁକ। କିନ୍ତୁ ଏ କ'ଣ? ଦଳ ଯେ ନିୟମିତ ଅଧିନାୟକ ସଞ୍ଜୁ ସାମସନଙ୍କ ଅନୁପସ୍ଥିତିରେ ବି ଭୟଙ୍କର ଖେଳ ଖେଳିପାରେ। ବୈଭବଙ୍କ ଖେଳ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ପିଲାଦିନ କଥା ମନେ ପକାଇ ଦେଉଛି। ସଚିନ ବି ଏଭଳି ଖେଳ ଖେଳୁଥିଲେ। ସେ 16 ବର୍ଷ ବୟସରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ହୁଏତ ବୈଭବ ତାଙ୍କ ରେକର୍ଡ ଭାଙ୍ଗିଦେବେ। ବିହାରରେ ଜନ୍ମ ହୋଇଥିବା ଏହି ଯୁବ ତାରକା ଖୁବ୍ ଅଳ୍ପ ବୟସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରାଜସ୍ଥାନ କୋଚ୍ ରାହୁଲ ଦ୍ରାବିଡ଼ ତାଙ୍କୁ କ୍ରୟ କରି ଏହା ପ୍ରମାଣ କରିଦେଇଛନ୍ତି ଯେ ବୈଭବ ହେଲେ ଭାରତୀୟ କ୍ରିକେଟର ଭବିଷ୍ୟତ। ସେ ପ୍ରତିଭାରେ ପରିପୂର୍ଣ୍ଣ। ଖେଳ ଶେଷ ହେବା ପରେ ବୈଭବ କହିଥିଲେ, "ମୋତେ କିଏ ଏବଂ କେଉଁ ବଡ଼ ଖେଳାଳି ବୋଲିଂ କରୁଛନ୍ତି ଦେଖୁନଥିଲି। ମୁଁ ଦେଖୁଥିଲି ବଲ୍ ଏବଂ ମୋର ସଟ୍ ଖେଳିବାକୁ ପ୍ରୟାସ କରୁଥିଲି। ମୁଁ କାହାକୁ ଭୟ କରୁନଥିଲି। କେବଳ ମୁଁ ମୋର ଖେଳ ଖେଳୁଥିଲି। ଶତକ ମାରି ବେଶ୍ ଭଲ ଅନୁଭବ କରୁଛି। ଆଇପିଏଲ୍ ଖେଳିବା ଓ ଶତକ ମାରିବା ମୋର ସ୍ୱପ୍ନ ଥିଲା।" ସତରେ ବୈଭବ ଜଣେ ଅଦ୍ଭୁତ ଖେଳାଳି। ସେ ଏମିତି ଖେଳ ଜାରି ରଖନ୍ତୁ, ଭାରତୀୟ କ୍ରିକେଟର ଭବିଷ୍ୟତ ହୋଇ ବାହାରନ୍ତୁ, ଏତିକି ଆମେ କାମନା କରୁଛୁ। ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ।